अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ, ମତେ କ'ଣ କହିବାର ଅଛି?
ତମକୁ କହିବାକୁ ପଡ଼ିବ, ତମକୁ କହିବାକୁ ପଡ଼ିବ ଯେ ଭାଗ୍ୟ, ପ୍ଲିଜ ଏଇଟା ଧର। ତମକୁ ବାସ୍ ଏତିକି କହିବାର ଅଛି।
ଏତିକି କହିବାର ଅଛି? ଠିକ ଅଛି ଭାଗ୍ୟ, ପ୍ଲିଜ ଏଇଟା ଧର।
ଏବେ ତମେ ଯାଇପାର।
ଦିଅ, ମୋ ପାଉଁଜି ଦିଅ। ଆଉ ଯୋଉ ଦି ଜଣ ଥିଲେ ସେମାନେ କୁଆଡ଼େ ଗଲେ?
ସେମାନେ ଚାଲିଗଲେ। ତମେ କ'ଣ ପୁଣି ଥରେ ଗାଧେଇକି ଆସିଲ କି?
ହଁ, କାଉଡ଼ି ଯାତ୍ରାରେ ଯଦି ଆମେ ଶୌଚ ହେବାକୁ ଯାଉଛନ୍ତି ତାହେଲେ ଆଉଥରେ ଗାଧେଇବାକୁ ପଡ଼େ। ଭାଗ୍ୟ, ଦେଖ, ପ୍ଲିଜ ତମେ ଏବେ ଘରକୁ ଫେରିଯାଅ। ତମେ ଯଦି ମୋ ସାଙ୍ଗରେ ରହିବ ପୁଣି ମୋତେ କାହାଠୁ କିଛି ଶୁଣିବାକୁ ପଡ଼ିବ। ସୋ ପ୍ଲିଜ ତମେ ଏବେ ଚାଲିଯାଅ।
କ'ଣ କହୁଛ ତମେ? ମୁଁ ତମକୁ ଏକୁଟିଆ ଛାଡ଼ିକି ଚାଲିଯିବି?
ହଁ ଭାଗ୍ୟ, ମୁଁ ଏକୁଟିଆ ଯାତ୍ରା ପୁରା କରିପାରିବି। ତମେ ଯାଅ ଏଥର ଘରକୁ।
ତମେ ସିଓର ତ ମୁଁ ଚାଲିଯିବି?
ହଁ ଭାଗ୍ୟ, ତମେ ଫେରିଯାଅ।
ହଉ, ଠିକ ଅଛି।
ହର ହର ମହାଦେବ, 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 ହର ହର ମହାଦେବ। ଭାଗ୍ୟ କୁଆଡ଼େ ଗଲେ? ସେ ତ କୋଉଠି ବି ଦେଖାଯାଉନାହାନ୍ତି। ସତ କହିବାକୁ ଗଲେ ଭାଗ୍ୟ, ମୁଁ ସବୁବେଳେ ତମ କଥା ଚିନ୍ତା କରେ। ଆଉ ଏ କାଉଡ଼ି ଯାତ୍ରାରେ ଆସିବାର କେବଳ ଗୋଟିଏ କାରଣ ଅଛି। ମୋ ମନରେ ଯେଉଁ ସବୁ ପ୍ରଶ୍ନ ଅଛି, ମୋତେ ସେ ପ୍ରଶ୍ନର ଉତ୍ତର ଦରକାର। ଭାଗ୍ୟ, ମୋ ଜୀବନରେ ତମ ସ୍ଥାନ ବହୁତ ଉପରେ ଅଛି, କିନ୍ତୁ ମୁଁ ଯେଉଁ କଥା ଦେଇଛି ସେ କଥା ପାଇଁ ମୋତେ ତମଠୁ ଦୂରେଇକି ରହିବାକୁ ହବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଭାଇ, ରେଖା ଏବେ ଏକୁଟିଆ ଅଛି, ଆଉ ଏଇ ସମୟରେ ତାପରେ ଆଟାକ୍ କରିବା ପାଇଁ ଆମ ପାଇଁ ଭଲ ସୁଯୋଗ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।